ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା କେକ୍। ପ୍ରଥମେ ନେଲି 3 କପ୍ ମଇଦା। ତାପରେ ନେଲି 1.5 କପ୍ ଚିନି। ତାପରେ ନେଲି ଅଧ କପ୍ ତେଲ, ରିଫାଇନ୍ ତେଲ। 2 ଚାମଚ କୋକୋ ପାଉଡ଼ର ମଧ୍ୟ ସେଥିରେ ଦେଲି। ଏବଂ 1 କପ୍ ଅମୁଲ ପାଉଡ଼ର ଦେଲି। 2 ଚାମଚ ବେକିଂ ସୋଡ଼ା, 2 ଚାମଚ ବେକିଂ ସୋଡ଼ା ଓ 1 ଚାମଚ ଖାଇବା ସୋଡ଼ା ଦେଲି। 1 ଚାମଚ ଏସେନ୍ସ ଦେଲି। ଏବେ ଏହାକୁ ନର୍ମାଲ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। 5-10 ମିନିଟ୍ ତାକୁ ଭଲ ଭାବେ ଗୋଳେଇବା। ଯେତେ ଗୋଳେଇବା ସେତେ କେକ୍ଟି ଫୁଲିବ। ଏବେ ଭଲ ଭାବେ ଗୋଳେଇ ଯାଇଛି। ସେଥିରେ କିଛି କଟା କାଜୁ ଦେଇଦେବା। ଯେଉଁ ଜାର୍ରେ ଆମେ କରିବା କେକ୍, ସେଥିରେ ଭଲ ଭାବେ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବେ ତେଲ ଲଗାଇଦେବା। ତେଲ ସବୁଆଡ଼େ ଭଲ ଭାବେ ଲଗାଇଦେଲେ କେକ୍ଟି ଭଲ ଜାର୍ରୁ ବାହାରିଯିବ। ତେଲ ଲଗାଇ ସାରିଲା ପରେ ସେଥିରେ କିଛି ମଇଦା ପକାଇ ତାହାକୁ ଭଲ ଭାବେ ଚାରିଆଡ଼େ ଏହିପରି ଖେଳାଇ ଦେବା। ସବୁଆଡ଼େ ମଇଦାଟି ଲାଗିଗଲେ କେକ୍ଟି ଠିକ୍ ଭାବେ ବାହାରିବ। ଦେଖନ୍ତୁ, ଏବେ କେକ୍ର ବ୍ୟାଟରଟି ଭଲ ଭାବେ ହୋଇଯାଇଛି। ବେଶୀ ବହଳିଆ ହୋଇନାହିଁ କି ବେଶୀ ପାଣିଆ ହୋଇନାହିଁ। ସେଥିରେ 1 ଚାମଚ ଭିନେଗାର ଦେଇଦେବା। ଭିନେଗାର ଦେଇ ଭଲ ଭାବେ ଗୋଳେଇ ସାରିଲା ପରେ ତାକୁ ଏବେ ଜାର୍ରେ ଭରିଦେବା। ଟିକେ ଟିକେ ଜାର୍ଟାକୁ ଏହିପରି କଚାଡ଼ି ଦେବା, ତା ଭିତରେ ବ୍ୟାଟରଟି ସେଟ୍ ହୋଇଯିବ। ଏହାକୁ କଡ଼େଇରେ ଏହିପରି ଗୋଟେ ଷ୍ଟାଣ୍ଡ ଦେଇ ଲୁଣ କିମ୍ବା ବାଲି ଦେଇ ଏହାକୁ ଏହିପରି ରଖି ଲୋ ଗ୍ୟାସରେ 45ରୁ 50 ମିନିଟ୍ ଏହିପରି ଢାଙ୍କିଦେଲେ କେକ୍ ମଧ୍ୟ ହୋଇଯାଏ। କିନ୍ତୁ ଆମେ ଓଭେନ୍ର ତାହା ରଖିଦେଲୁ। ପ୍ରଥମେ ଓଭେନଟି ପ୍ରି ହିଟ୍ କରାଯାଇଥିଲା। ଏବେ ଓଭେନ ଭିତରେ କେକ୍ ଜାର୍ଟି ରଖିଦେଲୁ। 180 ଡିଗ୍ରୀରେ 30 ମିନିଟ୍ ଟାଇମ୍ ସେଟ୍ କରିଦେଲୁ। ଏବେ 30 ମିନିଟ୍ ପରେ ଦେଖନ୍ତୁ, କେକ୍ଟି ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ଫୁଲିଛି ମଧ୍ୟ, ଫୁଲି ଫୁଲି ଫାଟି ଯାଇଛି। ଏହାକୁ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଏବେ ଥଣ୍ଡା ହୋଇଯାଇଛି।
ତାକୁ ଗୋଟେ ଛୁରୀ ସାହାଯ୍ୟରେ ଚାରିପାଖ ବାହାର କରି ଏବେ ଆଉ ଗୋଟିଏ ଜାଗାକୁ ବାହାର କରିନେବା। ବଢ଼ିଆ ସୁନ୍ଦର ହେଇଛି କେକ୍ଟି। ସେଥିରେ କିଛି ଚକୋଲେଟ୍ ଆମେ ତା ଉପରେ ଦେଇଦେଲି। ପ୍ରଥମେ ଚକୋଲେଟ୍କୁ ମୁଁ ଗରମ ପାଣିରେ ପକାଇ ତାହାକୁ ମେଲ୍ଟ କରିଦେଇଥିଲି। ଚକୋଲେଟ୍ ଦେଲେ ଛୋଟ ପିଲାମାନେ ଖାଇବାକୁ ଭଲ ପାଆନ୍ତି। ଏବେ ଚକୋଲେଟ୍ ସବୁ ଲଗେଇ ସାରି ତାପରେ ଆଉ କିଛି ଛୋଟ ଜେମ୍ ଚକୋଲେଟ୍ ମଧ୍ୟ କିଛି ଲଗେଇଦେଲୁ।
ଅନା ଅନା, ଆଗେ ଅନା, ଆଗେ ଅନାଅ ଟିକେ ଦି ଜଣ।
ଟାଟା କର।
ହେପି, ଟିକେ ସାଇଡ୍ ପଳେଇଆ ଭାଇ। Happy, lucky, happy.
Tata.
Happy New Year. Happy New Year.
ବାବା।
ପକେଇଦବ ମ୍ୟାଡ଼ାମ, ଧରୁଛି। ଦାଦା ଗ୍ରାମା।
କଣ ଭୁଲ କହିଲା କି?
ଭିଡ଼ିଓ କରିବେ।
ମ୍ୟାଡ଼ାମ ଦବ କହିଲା, କଣ ଭୁଲ କହିଲା? ହୁଁ, ଭଲ ଭଲ ଭଲ।
କୁହଛନ୍ତି।
ଦିଅ ଗାର୍ମା ଦିଅ।
ହ୍ୟାପି ଟିକେ ଦେବି।
ହୁଁ, ହେଲା ହେଲା ହେଲା।
କହିଲା କିଏ ତଳେ? ମୁଁ ଖାଇବି।
ପୁରା ଖାଇଦିଅ।
ଖାଇବି, ଶୁଣୁ,